ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ନେଇ ଆସିଛି ଯେଉଁଟାକି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଆମେ ପଢ଼ୁଥିଲେ। ତ ସେଇ ବିଷୟରେ ମୁଁ କହିଥିଲି ଏକ ସାମାଜିକ ପୃଷ୍ଠଭୂମି। ତ ମୁଁ ଆଜି ସେଇ ସାମାଜିକ ପୃଷ୍ଠଭୂମି ଉପରେ ଭିଡ଼ିଓ ଆଣିଛି। ତ ସାଙ୍ଗମାନେ, ମୁଁ ଦୁଃଖିତ ଯେ ମୁଁ ଲମ୍ବା ଭିଡ଼ିଓ କରିଦେଉଛି, ତ ତେଣୁକରି ମୋର ଭିଡ଼ିଓ ଭ୍ୟୁଜ୍ ଏତେ ଯାଉନାହିଁ। ତ ମୁଁ ଆଜି ଏତେ ଭିଡ଼ିଓକୁ ଲମ୍ବା କରିବି ନାହିଁ। ତ ଭିଡ଼ିଓ ଆଜି 15ରୁ 17-18 ମିନିଟ୍ ହେଇପାରେ। ତ ମୁଁ ଧୀରେ ଧୀରେ କରି ମୁଁ ନିଶ୍ଚୟ ବୁଝାଇବା ପାଇଁ ଟିକେ ଚେଷ୍ଟା କରିବି। ତ ଆପଣମାନେ ତ ମୋ ଭିଡ଼ିଓକୁ ସବୁବେଳେ ଦେଖିଥାନ୍ତୁ। ତ ଯେଉଁ ଭାଇ ଭଉଣୀମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଧୀରେ ଧୀରେ ମୁଁ ନିଶ୍ଚୟ ଆପଣମାନଙ୍କୁ ସବୁ ସିଲାବସ୍ ସାରିକି ହିଁ କ୍ଲାସ୍ ଛାଡ଼ିବି। ଭ୍ୟୁଜ୍ ନ ଆସୁ କି କିଛି ଭ୍ୟୁଜ୍ ନ ଆସିଲେ ବି ମୁଁ ଭିଡ଼ିଓ ପୁରା କରିବାଟା କରିବି। ତ ଦେଖିବା ଆଜି ସାମାଜିକ ପୃଷ୍ଠଭୂମି କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ସାମାଜିକ ପୃଷ୍ଠଭୂମି କ'ଣ। ତ ଦେଖ, ମଧ୍ୟଯୁଗୀୟ ଭାରତ ଓ ଓଡ଼ିଶାର ମୋଗଲ ରାଜତ୍ୱ ବେଳକୁ ସାମନ୍ତ ପ୍ରଥା ଉପରେ ସମାଜ ଗଢ଼ି ଉଠିଥିଲା। ତ କେତେବେଳେ ଆମ ସମାଜ ଗଢ଼ି ଉଠିଥିଲା ନା, ମଧ୍ୟଯୁଗୀୟ ଭାରତ ଓ ଓଡ଼ିଶାରେ ମୋଗଲ ରାଜତ୍ୱ ବେଳକୁ ସାମନ୍ତ ପ୍ରଥା ଉପରେ କ'ଣ ନା ସମାଜ ଗଢ଼ି ଉଠିଥିଲା। ତ କ୍ଷମା କରିବେ, ମୋ ଭଏସ୍ ଟିକେ ଆଜି ମାନେ ଟିକେ ଥଣ୍ଡା ହେଇଯାଇଛି, ତ କମ୍ ହେଇଯାଇଥିବ। ତ ଦେଖନ୍ତୁ, ତ ସମ୍ରାଟମାନଙ୍କର ବିଳାସମୟ ଜୀବନଯାପନ ପ୍ରଣାଳୀକୁ ଅନୁସରଣ କରି ସାମନ୍ତ ଓ ପ୍ରାଦେଶିକ ଶାସକ ଶ୍ରେଣୀ ଅନୁରୂପକ ଜୀବନ ନିର୍ବାହ କରିବାକୁ ଅଧିକ ପସନ୍ଦ କରୁଥିଲେ। ତ ସେମାନେ କ'ଣ ପସନ୍ଦ କରୁଥିଲେ ନା, ତ ଦେଖ, ସମ୍ରାଟମାନଙ୍କର ବିଳାସ ଜୀବନଯାପନ ପ୍ରଣାଳୀକୁ ଅନୁସରଣ କରି ସେମାନେ ନିର୍ବାହ କରିବାକୁ ଅଧିକ ପସନ୍ଦ କରୁଥିଲେ। ତ ସମ୍ରାଟ ତଳେ ମନ୍ତ୍ରୀ, ସେନାଧ୍ୟକ୍ଷ। ତ ସମ୍ରାଟ ତଳେ କିଏ ଥିଲେ ନା ମନ୍ତ୍ରୀ ଥିଲେ। ତ ତା ତଳେ ଥିଲା ସେନାଧ୍ୟକ୍ଷ, ତା ତଳେ ଅନନ୍ୟ ଶାସନକର୍ତ୍ତା ଥିଲେ, ତାପରେ ଅନନ୍ୟ ଶାସନକର୍ତ୍ତା ସବୁ ଥିଲେ। ତ ସୁରପାନ, ତ ଏଇଟା ମନେ ରଖ ପିଲାମାନେ, ନିଶ୍ଚୟ ଏକ୍ଜାମରେ ଆସିପାରିବେ। ତ ମାନେ ଯେଉଁ ସାମାଜିକ ପୃଷ୍ଠଭୂମିରେ ରାଜାମାନେ ଥିଲେ, ତ କେଉଁ ମାନେ ନିଶା ଗ୍ରହଣ କରୁଥିଲେ ନା ସୁରପାନ। ସୁରପାନ ସେମାନେ ନିଶା ନାମକ ଏକ ସୁରପାନ ବୋଲି ଗ୍ରହଣ କରୁଥିଲେ। ତ ଦେଖ, ତ ବହୁ ନାରୀ ସମ୍ମୁଖ ଓ ନର୍ତ୍ତକୀଙ୍କର ନୃପ ନିକୁଣି ମଧ୍ୟରେ ସେମାନଙ୍କ ଜୀବନ ଥିଲା ଅତୀବ ମଧୁମୟ। ତ ସେମାନଙ୍କ ଜୀବନ ଅତି ମଧୁମୟ ଥିଲା। ତ ସେହି ସମୟରେ ସୁରପାନ ବ୍ୟବହାର ଚାଲୁଥିଲା। ଯେଉଁ ଏ ସମୟରେ ମଦ, ସିଗାରେଟ୍ ସେମିତି ଚାଲିଛି, ତ ସେଇ ସମୟରେ ସେସବୁ ନଥିଲା। ତ ସେଇ ସମୟରେ ସୁରପାନ ନାମକ ଏକ ନିଶା ଦ୍ରବ୍ୟ ଥିଲା। ତ ଜନସାଧାରଣଙ୍କ କଷ୍ଟୋପାର୍ଜିତ ଧନରାଶି ପ୍ରଜାମଙ୍ଗଳ କାର୍ଯ୍ୟରେ ବ୍ୟୟିତ ନ ହୋଇ ସମ୍ରାଟଙ୍କର ବିଳାସୀ କକ୍ଷ, ଅନ୍ତଃପୁର, ପ୍ରମୋଦ ଉଦ୍ୟାନ, ପ୍ରିୟତମା ପତ୍ନୀର ସ୍ଥିତି ସାଧନ ପୀଠ ନିର୍ମାଣରେ ପାଣି ପରି ବ୍ୟୟିତ ହୋଇଥିଲା। ତ ସେପରି ପାଣି ପରି ବ୍ୟୟିତ ହୋଇଥିଲା। ତ ଦେଖ, ତ ମୋଟ ଉପରେ ଦେଶର ନୈତିକ ଜୀବନର ଭାରକେନ୍ଦ୍ର ଉଚ୍ଚ ସ୍ତରରେ ଚହଳି ଯାଇଥିଲା। ତ ସେହି ସମୟରେ ଭାରକେନ୍ଦ୍ର ଉଚ୍ଚ ସ୍ତରରେ ଚହଳି ଯାଇଥିଲା। ତ ସରକାର ଯଦୁନାଥ କିଏ ନା ସରକାର ଯଦୁନାଥ କ'ଣ କରିଥିଲେ ଦେଖ। ତ ମୋଗଲ ରାଜତ୍ୱ ସମୟରେ ହିନ୍ଦୁମାନଙ୍କର ସାମାଜିକ ଚଳଣି, ସାହିତ୍ୟିକ ପରିପ୍ରକାଶ ଓ ଜୀବନଯାପନ ପ୍ରଣାଳୀ ବହୁ ପରିମାଣରେ ମୋଗଲ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲା। ତ ପିଲାମାନେ, ମୁଁ ପଢ଼ି ନେଉଛି, ତ ଆପଣମାନେ ଧୀରେ ଧୀରେ ମୁଁ ନୋଟ୍ ବି ପ୍ରିପେୟାର କରିବି। ପିଲାମାନେ ନିଶ୍ଚୟ ଟେନସନ୍ କରନ୍ତୁ ନାହିଁ। ତ ଦେଖ, ଏହି ସମୟ ମଧ୍ୟରେ ବ୍ରାହ୍ମଣମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଅହମିକା ଏବଂ ଆତ୍ମଗାରିମା ପ୍ରକାଶ ପାଇଥିଲା, ତାହାରି ଫଳରେ ଶାସକମାନେ ସେମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ପରିବର୍ତ୍ତେ ସେମାନଙ୍କୁ ସାମୟିକ ପାରିତୋଷିକ, ପଦବୀ ଓ ପାରିଶ୍ରମିକ ପ୍ରଦାନ ଦ୍ୱାରା ନିୟନ୍ତ୍ରଣ କରିବାକୁ ଲାଗିଲେ। ତ ଫଳରେ ଧୀରେ ଧୀରେ ରାଜସ୍ୱ ସଭାମାନଙ୍କର ବ୍ରାହ୍ମଣମାନଙ୍କ ଆଧିପତ୍ୟ କ୍ଷୀଣ ହେବାକୁ ଲାଗିଲା। ତ ବ୍ରାହ୍ମଣେତର ଜାତିମାନେ ରାଜାଙ୍କ ପ୍ରିୟପାତ୍ର ହୋଇ ସେମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଲାଗିଲେ। ତ ଫଳରେ ଏହି ଅବ୍ୟବସ୍ଥିତ ପରିସ୍ଥିତି ମଧ୍ୟରୁ ଏକ ନବୀନ ଗୋଷ୍ଠୀର ଆବିର୍ଭାବ ହେଲା। ତ ସେମାନେ ଥିଲେ ରାଜା, ତାପରେ ରାଜାପୋଷିତ ଓ ରାଜପୋଷ ଗୋଷ୍ଠୀ। ତ ସେମାନେ କ'ଣ? ସେମାନେ ଥିଲେ ଆଚାର୍ଯ୍ୟ, ତାପରେ ହେଲା ସୁଦର୍ଶନ। ତ ଓଡ଼ିଆ କାବ୍ୟ କୌଶଳ ପୃଷ୍ଠଭୂମି ଏତିକି ଦେଖିବାକୁ ମିଳେ। ତ ଅପରପକ୍ଷରେ କୃଷକ ଓ ଶ୍ରମିକ ଶ୍ରେଣୀ ଥିଲେ ଉପାଧିକ ଶ୍ରେଣୀ। ତ ସେହି ସମୟରେ ନା ପିଲାମାନେ, କୃଷକ ଥିଲେ ଅଧିକ ଉପାଧିକ ଶ୍ରେଣୀ। ତ ଏଇଟା ମନେ ରଖ। ତ ମାତ୍ର ଅର୍ଥନୈତିକ ଦୃଷ୍ଟିରୁ ଶ୍ରମିକ ଓ କୃଷକ ଗୋଷ୍ଠୀ ଉଚ୍ଚ ସାମାଜିକ ସ୍ତରର ଅଧିକାରୀ ହୋଇନପାରି ନଥିଲେ। ତ ଜୀବନ ସମଗ୍ର ପ୍ରତିୟତି କ୍ଷତି ବିକ୍ଷିତ ହୋଇ ସେମାନଙ୍କୁ ଏକ ପ୍ରକାର ଲାଞ୍ଛନା ସର୍ବସ୍ୱ ଭାଗ୍ୟ ନେଇ ବିଳାସରେ ବିଚାର ହେବାକୁ ପଡ଼ୁଥିଲା। ତ ସେମାନଙ୍କ ଚିତ୍ର ଚରିତ୍ର ସାହିତ୍ୟ ପୃଷ୍ଠଭୂମିରେ ସ୍ଥାନିତ ହେବା ଥିଲା ସ୍ୱପ୍ନ। ତ ଦେଖନ୍ତୁ, ତ ପିଲାମାନେ, ତ ଭିଡ଼ିଓ ଟିକେ ଲମ୍ବା ହେଲେ ହିଁ ଟିକେ ବୁଝିବାରେ ଟିକେ ସହଜ ହେଇପାରିବ। ତ ତେଣୁକରି ବେଶୀ ଲମ୍ବା ନ କଲେ ବି ତ ଟିକେ ଲମ୍ବା କରିବା ପାଇଁ ପଡ଼ିବ। ତ ଦେଖ, ତ ତତ୍କାଳୀନ ସମାଜରେ କବି ଓ କଳାକାର ଗୋଷ୍ଠୀର ଆସନ ଥିଲା ଖୁବ୍ ଉର୍ଦ୍ଧ୍ୱରେ। ତ ସେମାନେ ଥିଲେ ବୁଦ୍ଧିଜୀବୀ ଓ ସମାଜର ସମ୍ମାନାସ୍ପଦ ବ୍ୟକ୍ତି। ତ ସେମାନେ କ'ଣ ନା ସମାଜର ବୁଦ୍ଧିଜୀବୀ ଓ ସମ୍ମାନାସ୍ପଦ ବ୍ୟକ୍ତି। ତ ସେମାନେ ନିଜ ନିଜର ପାଣ୍ଡିତ୍ୟ ଓ କଳାକାର ନାମର ଆକର୍ଷଣରେ ବାଦଶାହ ଓ ଅମୀର ଶାହଙ୍କ ମନ କିଣି ନେଇଥିଲେ। ତ ଦରବାରର ସ୍ୱତନ୍ତ୍ର ଆସନର ଅଧିକାରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତ ଦେଖ, ଯଦିଓ ଆର୍ଥିକ ଓ ସାମାଜିକ ସ୍ଥିତି ଦୃଷ୍ଟିରୁ ଏମାନେ ନିମ୍ନ ଶ୍ରେଣୀରେ ଥିଲେ, ତ ତଥାପି ସ୍ୱୟଂ ତୀକ୍ଷ୍ଣ ଧୀଶକ୍ତି, ବିଦବତ୍ତା ଓ ପଣ୍ଡିତ୍ୟ ଯୋଗୁଁ ଏମାନେ ଅଭିଜାତ ବର୍ଗଙ୍କର ଦୃଷ୍ଟି ଆକର୍ଷଣ କରିବାରେ ସକ୍ଷମ ହୋଇଥିଲେ। ତ ଦେଖ, ଦିଲ୍ଲୀ ମୋଗଲ ତା ଶାସନ ଦେଖିବା ଏବେ। ତ ଦିଲ୍ଲୀ ମୋଗଲ ଦରବାରରେ ଥିଲେ ସେମାନଙ୍କର ପ୍ରିୟ ପ୍ରିୟ ଆବାସସ୍ଥଳୀ। ତ ସମ୍ରାଟ ଆଉରଙ୍ଗଜେବଙ୍କ ଶାସନ କାଳରେ ଯୁଦ୍ଧ, ବିପ୍ଳବ ଓ ରାଜନୈତିକ ଅସ୍ଥିରତା ଯୋଗୁଁ ବିପର୍ଯ୍ୟସ୍ତ ସମାଜ ସ୍ଥିତିକୁ ଓ ବିଭିନ୍ନ ପ୍ରାଦେଶିକ ସାମନ୍ତ ରାଜା, ସୁବଦାର ଓ ନବାବମାନଙ୍କ ରାଜସଭାରେ ରାଜନୈତିକ ଆଶ୍ରୟ ଗ୍ରହଣ କରିଥିଲେ। ତ ଫଳତଃ ପୁରୁଷାନୁକ୍ରମିକ ଭାବେ ସମ୍ରାଟ ସାରସ୍ୱତ ପ୍ରୀତିର ନିଦର୍ଶନ ରୂପର ଦିଲ୍ଲୀ ଦରବାରକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଉଚ୍ଚ ସାଂସ୍କୃତିକ ବାତାବରଣ କ୍ରମେ ଅପସରି ଆସିଲା ପ୍ରାଦେଶିକ ରାଜସଭାର ପ୍ରାଛାୟାତାକୁ। ତ ସେଇ ସମୟ ଦେଖ, ସୁରେନ୍ଦ୍ର କୁମାର ଓଡ଼ିଆ ଗୀତିକାବ୍ୟର ଭିତ୍ତି ପୃଷ୍ଠଭୂମିରେ ଦେଖିବାକୁ ମିଳେ। ତ ଏହା ଥିଲା ଆମର କ'ଣ ନା ତ ସାମାଜିକ ପୃଷ୍ଠଭୂମି। ତ ପିଲାମାନେ, ସାମାଜିକ ପୃଷ୍ଠଭୂମି ବାସ୍ କିଛି ବି ଲେଖିବନି। ତ ସେଇ ସମୟରେ ସାମାଜିକ ଗଢ଼ି ଉଠିଥିଲା, ତ ସାମନ୍ତ ପ୍ରଥା ଗଢ଼ି ଉଠିଥିଲା, ତ ସରକାର ସେମିତି ଯୁଗନାଥ ଥିଲେ। ତ ସେମିତି ଟିକେ ଟିକେ ଜଷ୍ଟ ଖାଲି ଲେଖିଦେବ। ହିନ୍ଦୁମାନଙ୍କର ସାମାଜିକ ଚଳଣି, ସାହିତ୍ୟିକ ପରିପ୍ରକାଶ, ଜୀବନଯାପନ ପ୍ରଣାଳୀକୁ ପରିମାଣରେ ମୋଗଲ ସଭ୍ୟତା ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲା। ତ ବାସ୍ ଏତିକି ଲେଖିଦିଅ। ତ କିଛି ନହେଲେ ନିଶ୍ଚୟ ତ ମାର୍କ ଆସିବ ନା। ତ ତାପରେ ଲେଖିଥିବ, ତାପରେ ଆ ବିଷୟରେ ଟିକେ ଲେଖିଦେବ, ଯେମିତିକି ଚରିତ୍ର ସାହିତ୍ୟର ପୃଷ୍ଠଭୂମି ସ୍ଥାନିତ ହେବା ଥିଲା ସ୍ୱପ୍ନ। ତ ଏଇଟା ଟିକେ ଲେଖିଦେବ, ତ ନିଶ୍ଚୟ ଏକ୍ଜାମରେ ମାର୍କ ଆସିବ ପିଲାମାନେ, ଟେନସନ୍ କରନି। ତ ଆଗକୁ ଦେଖିବା ଆମେ। ତ ଦେଖନ୍ତୁ, ତ ଭିଡ଼ିଓ ଏଣୁକରି 9 ମିନିଟ୍ ହେଇଗଲାଣି। ତ ଆଉ କିଛି କ୍ଷଣ ମାତ୍ରେ ଆମେ ସାରିଦେବା। ତ ବୋର୍ ହୁଅନି ପିଲାମାନେ, ତ ଦୟାକରି ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚିତ ଭାବରେ 100ରୁ 50% ବି ନିଶ୍ଚୟ ବୁଝିକି ଯିବେ। ତ ନ ବୁଝିକି ଗଲେ ବି ମୁଁ ଏଇ PDF ଦ୍ୱାରା ଆପଣମାନେ କିଛିଟା ନୋଟ୍ କରିକି ହିଁ ଯିବେ। ତ ଦେଖନ୍ତୁ, ଯଥାର୍ଥରେ ସାହିତ୍ୟ ସମାନ୍ତର ଅପୂର୍ବ ମିଳୁନଥିବାରୁ ସୃଷ୍ଟି ହେଲା ଅପୂର୍ବ କାବ୍ୟ ସମ୍ପଦ। ତ ଗ୍ରାହକତ୍ୱ ହେଲେ ସରସ୍ୱତ। ତ ତେଣୁ ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ। ତେଣୁ କବି ଅଭିମନ୍ୟୁ ଏହି ଲକ୍ଷ୍ୟରେ କହିଛନ୍ତି କ'ଣ? ଅଭିମନ୍ୟୁ ଏହି ଲକ୍ଷ୍ୟରେ କ'ଣ କହିଛନ୍ତି ଦେଖନ୍ତୁ। ଭାବେ ବୈଶ ପାରାଏ ପାରାଏ ମୁଁ ମିଳିଛି ଭରସା। ତ ଭାବେ ବୈଶ ପାରାଏ ମୁଁ ମିଳିଛି ଭରସା। ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ପରା। ତ ଏଇ ପିଲାମାନେ, ଆମେ ଏଇଟା କିଛି ବୁଝିପାରୁନେ ତ, କିନ୍ତୁ ଆମେ ଯେମିତିକି ଅପଭ୍ରଂଶ ଭାଷା ଟିକେ ପଢ଼ିଲେ ବୁଝିପାରିବା। ତ ତେଣୁ ଏଇଟା କିଛି ଲେଖିବା ଦରକାର ନାହିଁ। ତ ଖାଲି ଆମେ ଜଷ୍ଟ ବୁଝିଗଲେ ଯେ ସେ ଅଭିମନ୍ୟୁ କ'ଣ କହିଥିଲେ ବୋଲି। ତ ଆଉ ଦେଖ, ଅର୍ଥାତ୍ ଦେଖ, ଆମେ ତା ବିଷୟରେ ଟିକେ ବୁଝିନେବା। ତ ଅର୍ଥାତ୍ ଭାବଦ୍ରବ୍ୟର ବିନିମୟ ପାଇଁ ଉପଯୁକ୍ତ ଟ୍ରାହକର ଆବଶ୍ୟକତା ସବୁ ସେ ସମୟରେ ଅନୁଭୂତ ହୋଇଛି। ତ ସେ ସମୟରେ କ'ଣ ନା ଟ୍ରାହକର ଆବଶ୍ୟକତା ସବୁ ସମୟରେ ଅନୁଭୂତ ହୋଇଛି। ତ ରାଜା, ମହାରାଜା, ବାଦଶାହା ତ ନବାବ ହୋଇଛନ୍ତି ଯଥାର୍ଥରେ କାବ୍ୟକଳା। ତ ବିପଣୀର ଜଣେ ଜଣେ ରସିକ ବୁଧଜନ ଏହି ବିଳାସୀ ଗୋଷ୍ଠୀ ଦ୍ୱାରା ହିଁ ପୁଣ୍ୟ ପସରାର ଯଥାର୍ଥ ମୂଲ୍ୟାଙ୍କନ କରାଯାଇଛି। ତ ସେଥିପାଇଁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ କେବଳ କୋବିଦ, ରସିକ, ତାପରେ ସୁଦୃଢ଼, ଶୃଙ୍ଗାରୀ, ପଣ୍ଡିତ, ବିବେକୀ, ସୁଧୀ ଓ ବଧୂଙ୍କ ପ୍ରୀତି ସମ୍ପାଦନ ପାଇଁ କବି ତାର କାବ୍ୟ ରୂପକୁ ମୂର୍ତ୍ତିମନ୍ତ କରି ଗଢ଼ି ଉଠିଥିଲେ। ତ କବି ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଦେଖ, ଉପେନ୍ଦ୍ରଙ୍କ ଭାଷାରେ କ'ଣ ହେଲା ନା, ଯେ କବି ଅର୍ଥୀ ପଣ୍ଡିତ ସଦୃହ ତ ରସିକ ଯେତୁ ଘେନିମ ଏ ଛାନ୍ଦେ। ତ ଆମେ ଏହାର କିଛି ବି ବୁଝିପାରୁନେ, କିନ୍ତୁ ଆମେ ତା ତଳେ ଦିଆଯାଇଥିବା ଟିକେ ଟିକେ ପଢ଼ିଲେ ନା ନିଶ୍ଚୟ ଟିକେ ନା ଟିକେ ବୁଝିବା ହିଁ ବୁଝିବା। ତ ଦେଖନ୍ତୁ, ତ ଆମେ ନେକ୍ସଟ ଭିଡ଼ିଓରେ ସାମାଜିକ ପୃଷ୍ଠଭୂମିରେ ଧାର୍ମିକ ଭାବଭୂମି ବିଷୟରେ ପଢ଼ିବା। ତ ବାସ୍ ଆଜି ଖାଲି ଏତିକି ହିଁ ପଢ଼ିବା। ତ ଏବେ ଏତିକି ପଢ଼ିକି ଭିଡ଼ିଓକୁ ଶେଷ କରିବା। ତ ଦେଖନ୍ତୁ, ତ ତତ୍କାଳୀନ କବି କଳାକାର ଗୋଷ୍ଠୀ ଥିଲେ ବାସ୍ତବରେ ସମାଜର ବାସ୍ତବ ରୂପକାର। ତ ସାମନ୍ତ ଶାସକଗଣ ସର୍ବଦା ନାରୀ, ମଦ୍ୟ ଏବଂ ଶୃଙ୍ଗାରୀ ସାହିତ୍ୟ ଚର୍ଚ୍ଚାରେ ଅଧିକ ସମୟ ବିନିଯୋଗ କରୁଥିଲେ। ତ ଦରବାରୀ କବିଗଣ ସେମାନଙ୍କ ଅନ୍ନଦାତାଙ୍କ ପ୍ରୀତ୍ୟର୍ଥେ ରସ ସାହିତ୍ୟ ଚର୍ଚ୍ଚା ଓ ଲିଖନ ଅଧିକ ମନୋନିବେଶ କରିଥିଲେ। ତ ପୁଣି ଅଧିକାଂଶ ରାଜା ନିଜେ କବି କରୁଥିବାରୁ ଏବଂ ବିଳାସ ବ୍ୟସନ ମଧ୍ୟରେ ଜୀବନ ଅତିବାହିତ କରୁଥିବାରୁ ସେମାନଙ୍କ ଦୃଷ୍ଟିରୁ ଶୃଙ୍ଗାର ରସ ଅଧିକ ପ୍ରାଧାନ୍ୟ ଲାଭ କରିଥିଲା। ତ କେଉଁ ରସ ନା ପିଲାମାନେ? ଶୃଙ୍ଗାର ରସ। ଏଇଟା ନିଶ୍ଚୟ ମନେ ରଖନ୍ତୁ। ଏହି ଶୃଙ୍ଗାର ରସ ହିଁ ଅଧିକ ପ୍ରାଧାନ୍ୟ ଲାଭ କରିଥିଲା, ରାଜାମାନେ ଯେଉଁ ବ୍ୟବସାୟ କରୁଥିଲେ। ତ ଶାସକ ଗୋଷ୍ଠୀର ନାରୀ ସମାଜ ପ୍ରତି ଭାଗାତ୍ମକ ଦୃଷ୍ଟିଭଙ୍ଗୀ ଯୋଗୁଁ କାବ୍ୟ ଜଗତରେ ନାରୀ ହେଲେ ମୁଖ୍ୟ ଆକର୍ଷଣୀୟ। ତ କାବ୍ୟ ଜଗତରେ ସେଇ ସମୟରେ ନାରୀ ବି ହିଁ ମୁଖ୍ୟ ଥିଲେ। ତ ଯେଉଁ ସମୟ ଦେଖିବ ନା ପିଲାମାନେ, ସବୁ ସମୟରେ ନାରୀ ହିଁ ପ୍ରଥମେ ଷ୍ଟେଜରେ ଥାନ୍ତି। ତ ଦେଖନ୍ତୁ, ସେମାନଙ୍କର ପ୍ରେମ, ମିଳନ ଓ ବିଚ୍ଛେଦ ରାଗିଣୀରେ କାବ୍ୟକବି ଘୁମୁରି ଉଠିଥିଲେ। ତ ରାଜପୁରୀ ହୋଇଯାଇଥିଲା ଅଳକାପୁରୀ। ତ ରାଜପୁରୀ କ'ଣ ହେଇଯାଇଥିଲା ନା ଏକ ଅଳକାପୁରୀ ଭାବରେ ହେଇଯାଇଥିଲା। ତ ସେମାନେ ହୋଇଥିଲେ ରମ୍ଭା, ଉର୍ବଶୀ, ମେନକା। ତ ଏଇ ତିନୋଟା ଦେବୀଙ୍କ ନାଁ ଶୁଣିଥିବେ, ତିନୋଟା ଅପ୍ସରାଙ୍କ ନାଁ ଶୁଣିଥିବେ, ଯେଉଁଟାକି ମେନକା ଦେଖିବାରେ ବହୁତ ସୁନ୍ଦର। ତ ସେଇ ନାରୀଙ୍କ ବିଷୟରେ ଏଠି ଲେଖା ହେଇଅଛି। ତ ଦେଖ, ରାଜ ଉଦ୍ୟାନ ହୋଇଥିଲେ ସ୍ୱର୍ଗର ନନ୍ଦନ କାନନ। ତ ଏହାରି ମଧ୍ୟରେ ଶାସକଗଣ ନାରୀ, ମଦ୍ୟ ଓ ଶୃଙ୍ଗାର ରସ ପରିପ୍ଲୁତା କାବ୍ୟରମଣୀ ମଧ୍ୟରେ ନିଜର ଆତ୍ମଶୋଭା ହରାଇ ସ୍ୱର୍ଗକୁ ଇନ୍ଦ୍ରପଦକୁ ମଧ୍ୟ ସ୍ତୁତ ବୋଲି ମନେ କରୁଥିଲେ। ତ ବାସ୍ କିଛି ଲେଖିବନି, ସେମିତି ମେନକା ସେମିତି ଡ୍ୟାନ୍ସ କରୁଥିଲା, ତା ବିଷୟରେ କେମିତି ସେ ସୁରପାଣ ବ୍ୟବହାର କରୁଥିଲା, ତା ବିଷୟରେ ଟିକେ ଲେଖିଦେବ। ତ ସେଥିପାଇଁ ତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ସମାଜର ଏକାଦୃଶ୍ୟ ଭଗବତୀ ଚେତନାକୁ ନେଇ କାବ୍ୟ କଳା ସମୃଦ୍ଧ ହୋଇଥିଲେ। ତ ପିଲାମାନେ, ଏଠି ଗୋଟେ ଧାଡ଼ି ନିଶ୍ଚୟ ଲେଖିଦେବ, ତା ତଳେ ଲେଖିଦେବ ନିଶ୍ଚୟ। କ'ଣ ନା ସେଥିପାଇଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଏକାଦୃଶ୍ୟ ଭୋଗବାଦୀ ଚେତନାକୁ ନେଇ କାବ୍ୟ କଳା ସମୃଦ୍ଧ ହୋଇଥିଲା। ତ ସାଙ୍ଗମାନେ, ମୁଁ ଏଇଠି ମୋ ଭିଡ଼ିଓକୁ ଶେଷ କରୁଛି। ତ ମୋ ଭିଡ଼ିଓ ମାନେ ଯେଉଁମାନେ ଦେଖିଲେ, ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆମେ ଆଉ ଗୋଟେ ଭିଡ଼ିଓରେ ସାମାଜିକ ପୃଷ୍ଠଭୂମି ବିଷୟରେ ଜାଣିବା। ତ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତ ମୁଁ ଆଶା କରୁଛି ଏହି ଭିଡ଼ିଓରେ ଟିକେ ନିଶ୍ଚୟ ଲମ୍ବା ଭ୍ୟୁଜ୍ ଯାଇପାରେ। ତ ଭ୍ୟୁଜ୍ ନ ଯାଉ କି ନ ଯାଉ, ମୁଁ ତ ନିଶ୍ଚୟ ମୋ ଭିଡ଼ିଓ ଛାଡ଼ିକି ହିଁ ରହିବି। ଆପଣମାନେ ବୁଝିଲେ ତ ଭଲ କଥା, ଯଦି ନ ବୁଝିପାରୁଛନ୍ତି ମୁଁ ନିଶ୍ଚୟ ଆଗକୁ ହାତ ଲେଖା ନୋଟ୍ ଆଣିକି ମୁଁ ଆପଣମାନଙ୍କୁ ନିଶ୍ଚୟ ବୁଝେଇବି।
ଏବଂ ବହୁତ ସୁନ୍ଦର କି ବୁଝାଇବି। ତ ଏବେ ତ ନୂଆ କରି ହେଉଛି ନା, ସେଥିପାଇଁ ଟିକେ ବୁଝାଇବା ଶୈଳୀ ଟିକେ କମ୍, ତ ମୋତେ କ୍ଷମା କରିବେ। ତ ମୁଁ ମୋ ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ତ ଆଉ ଥରେ ମୁଁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ନ କଲେ ବି ନିଶ୍ଚୟ ଗୋଟେ ଥର ସବସ୍କ୍ରାଇବ୍ ହିଁ କରନ୍ତୁ। ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆଗକୁ ଯେମିତି ଆମ ସେମିଷ୍ଟର ଏକ୍ଜାମ୍ ହେବାକୁ ଯାଉଛି, ତା ସଙ୍ଗେ ସଙ୍ଗେ ମୁଁ ନିଶ୍ଚୟ ଆପଣମାନଙ୍କୁ ଲମ୍ବା ଲଙ୍ଗ କୋଶ୍ଚିନ୍, 1 ମାର୍କିଆ, 2 ମାର୍କିଆ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଆଣିକି ନିଶ୍ଚୟ ମୁଁ ଭିଡ଼ିଓ କରିବି। ତ ମୋ ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ତ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।